ଜିଲ୍ଲା ବିନିକା ନିକଟ ଗୁଲୁଣ୍ଡା ଗ୍ରାମରେ ଅବସ୍ଥିତ ନିର୍ମଳ ଛାୟା କୁଷ୍ଠରୋଗୀଙ୍କ ପାଇଁ ଏକମାତ୍ର ଆଶ୍ରୟସ୍ଥଳ। 2001 ମସିହାରେ ଏହାର ଉଦ୍ଘାଟନ ହୋଇଥିଲା। ଉଦ୍ଦେଶ୍ୟ ଥିଲା କୁଷ୍ଠରୋଗୀଙ୍କୁ ସୁରକ୍ଷିତ ଆଶ୍ରୟ ଓ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ପ୍ରଦାନ କରିବା। କିନ୍ତୁ 25 ବର୍ଷ ପରେ ଏହି ଗୃହ ଏବେ ଜରାଜୀର୍ଣ୍ଣ। ଛାତ ଫାଟି ପାଣି ଗଳୁଛି, କଂକ୍ରିଟରୁ ଲୁହା ଛଡ଼ ଖସି ପଡ଼ିବାକୁ ବସିଛି। କବାଟ ଓ ଝରକା ଭାଙ୍ଗି ଯାଇଥିବାରୁ ରାତିରେ ସାପ ଓ ଅନ୍ୟାନ୍ୟ ପ୍ରାଣୀ ପଶି ଆସୁଥିବା ଅଭିଯୋଗ ମିଳିଛି।
20 ବରଷ ହେଲା ରହିଲୁନ ବାପା, ଆମର୍ ଘର ଦ୍ୱାର ଟିକେ ଅସୁବିଧା ହଉଛେ, ମରାମତି କରିଦିଅ। ଆର୍ ସାପ କଟିଆ ଝରକା ଝୁର୍କି ସବୁ ଭାଙ୍ଗିଗଲାନ, ସବୁ କରିଦିଅ।
ଆମେ 20 ବରଷ ହେଲାନ ରହିଲୁନ ବାପା, ଘର ଦ୍ୱାର ତ ଭାଙ୍ଗି ରୁଚି ଗଲାନ, କବାଟ ଝରକା ଭାଙ୍ଗି ଗଲାନ। ଆମେ ବହୁତ ଅସୁବିଧାରେ ରହୁଛୁଁ। ଆର୍ ସାପ କଣ୍ଟିଆ ସବୁ ସମି ଯାଉଛନ୍ ଘରକେ, ଝରକା ସବୁ ଭାଙ୍ଗି ଗଲାନ, ପାନି ଯେ ଅଷାଢ଼ ମାସ ଗଲି ଯାଉଛେ। ଆର୍ ଇନେ ରହୁଛୁଁ ବା, ତମକୁ ଆମକୁ ଅନୁରୋଧ ଯେ ଆମର୍ ଘର ଦ୍ୱାର ଟିକେ ବନେଇ ଦିଅ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଲୋକଙ୍କ ଅଭିଯୋଗ ଅନୁସାରେ ଗତ 25 ବର୍ଷ ମଧ୍ୟରେ ଥରେ ମଧ୍ୟ ଏହାର ମରାମତି ହୋଇନାହିଁ। ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ବଢ଼ିଛି। ଯେଉଁ ଆଶ୍ରୟ ଗୃହ ରୋଗୀଙ୍କ ପାଇଁ ସୁରକ୍ଷାର ଛାୟା ଥିଲା, ସେହିଠାରେ ଆଜି ଅନିଶ୍ଚିତତାର ଅନ୍ଧକାର ଦେଖାଦେଇଛି। ନିର୍ମଳ ଛାୟାର ଏହି ଦୟନୀୟ ଅବସ୍ଥା ପ୍ରଶାସନର ଅବହେଳାକୁ ସ୍ପଷ୍ଟ କରୁଛି। ତତ୍କାଳ ମରାମତି ଓ ସୁରକ୍ଷା ବ୍ୟବସ୍ଥା ନେବାକୁ ସ୍ଥାନୀୟମାନେ ଦାବି କରୁଛନ୍ତି।
ମୁଇଁ ତାକୁ ଦେଖରେଖ କର୍ସି, ତାକର୍ ଅସୁବିଧା ସୁବିଧା, ଜର୍ ତ ଆନଲେ ମେଡ଼ିସିନ୍ ପତର୍ ଅନା ନିଆ। ତାକର୍ ଘର୍ ଦୁଆର୍ ଗଲୁଛେ ଆଜ୍ଞା, ସେମାନେ ଅଛନ୍ ଯେ ଲାଇନ୍ ଫାଇନ୍ ଗଲେ ଅସୁବିଧା ହେଲେ ମୁଇଁ ଲୋକକୁ କହି କରି ଡକାସି, ସେମାନଙ୍କୁ ମନ୍ ଲାଗଲେ ଆଏସନ୍ ଆଜ୍ଞା। ତାକର୍ ସାପ୍ ଖୁଣ୍ଟିଆ ହେଲେ ଢୁକି ଯାଉଛନ୍, ନାଗ ସାପ୍ ମାନେ ଢୁକି ଯାଉଛନ୍ ଆଜ୍ଞା। ତାକୁ ଭଲ ସାହାଯ୍ୟ କରବାର୍ କଥା। ତାକର୍ ଘର୍ ଦୁଆର୍ ଗଲୁଛେ, ପାଏନ୍ ପୁରା ରହି ନାଇଁ ପାର୍ବା, ହେଥିର୍ଲାଗି ତାକର୍ ଅସୁବିଧା।
ଏବେ ଯେହେତୁ ଆପଣଙ୍କ ପାଖରୁ ମୁଁ ଶୁଣୁଛି, ବ୍ୟକ୍ତିଗତ ଭାବରେ ମୁଁ ଏଇ ସପ୍ତାହରେ ଯାଇପାରିବି ନାହିଁ, କିନ୍ତୁ ପ୍ରଥମ ସପ୍ତାହ ମାର୍ଚ୍ଚ ମାସରେ ମୁଁ ନିଜେ ଯାଇକି ଦେଖିବି କେଉଁ ଡିପାର୍ଟମେଣ୍ଟ କରିଛି ଏବଂ ଆମେ ଯଦି କୌଣସି ନା କୌଣସି ଦୃଷ୍ଟିରୁ ତା'ର ରକ୍ଷଣାବେକ୍ଷଣ ପାଇଁ ଦାୟିତ୍ୱ ନେଇପାରିବା, ଯଦି ଦାୟିତ୍ୱ ବହୁତ ଭଲ ହେବ ଏବଂ ତା ପାଇଁ ରାସ୍ତା ମଧ୍ୟ ଆମେ ଖୋଜିବା।
ଅସହାୟ ଲୋକଙ୍କ ପାଇଁ ନିର୍ମିତ ଏହି ଆଶ୍ରୟ ଗୃହ ଆବଶ୍ୟକୀୟ ମରାମତି ଯଥାଶୀଘ୍ର କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ସୃଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।